ପରମ ପ୍ରେମମୟ ପରମ ଦରଦୀ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦା, ସମସ୍ତ ଇଷ୍ଟ ପରିବାରଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ଆଜି ମୋର ଭିଡ଼ିଓଟିକୁ ଦେଖୁଥିବା ଜନଙ୍କୁ ମୋର ଆନ୍ତରିକ ଭରା ରାଜୟଗୁରୁ। ମୁଁ ଆପଣମାନଙ୍କୁ ଉପାସନା ଚ୍ୟାନେଲକୁ ସ୍ୱାଗତ କରୁଛି। ପଣ୍ଡିତ ଭାଇ ଶ୍ରୀ ଶ୍ରୀ ପିତୃଦେବଙ୍କୁ ପ୍ରଶ୍ନ କରୁଛନ୍ତି, ପରିବାର, ସମାଜ, ରାଷ୍ଟ୍ର ସମ୍ବନ୍ଧରେ ଠାକୁରଙ୍କର ଯାହା କୁହାଅଛି, ଅନେକ କୁହନ୍ତି ଏସବୁ କ'ଣ ବାସ୍ତବରେ ଚରିତ୍ରଗତ କରିବା ସମ୍ଭବ? ଶ୍ରୀ ଶ୍ରୀ ପିତୃଦେବ ଉତ୍ତରରେ କହୁଛନ୍ତି, ଠାକୁର ଯେଉଁ ସବୁ ବାଣୀ ଦେଇଛନ୍ତି ମୋତେ ନିଜକୁ ସେ ଭାବରେ ଗଢ଼ି ତୋଳିବାକୁ ହେବ। ଏ ବୋଧ ଆମ ପ୍ରତି ପ୍ରତ୍ୟେକଙ୍କ ଭିତରେ ପକ୍କା ହେବା ଦରକାର। ଆମେ ରୋଜ ସତ୍ୟାନୁସରଣ ପାଠ କରୁ। ଏ ବାଣୀ ଗୁଡ଼ିକ ଆମର ଚରିତ୍ରଗତ ହେବା ପ୍ରୟୋଜନ। ଠାକୁର ବାଣୀ ଦେଇଛନ୍ତି ଆମର ହେବା ଲାଗି, ମୋର ଚରିତ୍ର ଗଠନ ପାଇଁ। ଏକଥା ଠାକୁରଙ୍କୁ ବି ଶୁଣିବାକୁ ହୋଇଛି ଅନେକ ଥର। ଠାକୁରଙ୍କ ପାଖରେ ସେତେବେଳେ ପ୍ରଫୁଲ୍ଲ ଦାସ ଦେବୀ ରହୁଥିଲେ। ଠାକୁର କହୁଥାନ୍ତି ଆଉ ଏମାନେ ସବୁ ଲେଖୁଥାନ୍ତି। ଆହୁରି ଅନେକ ବି ଥାଆନ୍ତି। ଠାକୁର ପ୍ରାୟ ସବୁ ସମୟରେ ହିଁ ବାଣୀ ଦେଉଥାନ୍ତି। ଏପରିକି ସ୍ନାନ ପାଇଖାନା ସମୟରେ ବି କେବେ କେବେ ସେ କହି ଚାଲୁଥାନ୍ତି। ଦିନେ ଠାକୁର ବାଣୀ ଦେଉଛନ୍ତି, ମାୟା ମାଉସୀ ମା ଆସି କହିଲେ, ତୁ ଯେ ଦିନ ରାତି ଏତେ ସବୁ ବାଣୀ କହି ଚାଲିଛୁ, ଏସବୁ କହିବ କିଏ? ଏସବୁ ହେବ କ'ଣ? କାହା ପାଇଁ ଦେଉଛୁ ଏସବୁ? ଏମିତି ପ୍ରାୟ ହିଁ କହୁଥାନ୍ତି। ଠାକୁରଙ୍କର ଏଥିରେ ଅସ୍ୱସ୍ତି ହିଁ ହେଉଥାଏ, କିନ୍ତୁ କିଛି କହୁନଥାନ୍ତି। ସେଦିନ ମାୟା ମାଉସୀ ମା ଏକଥା କହିବା ସଙ୍ଗେ ସଙ୍ଗେ ଠାକୁର ଉପସ୍ଥିତ ସମସ୍ତଙ୍କୁ ଜଣେ ଜଣେ କରି ପଚାରିଲେ, ବାଣୀ ଗୁଡ଼ିକ କାହା ପାଇଁ? ସମସ୍ତେ କହିଲେ, ଏସବୁ ଆମ୍ଭମାନଙ୍କ ପାଇଁ। ତାପରେ ମୋତେ ଦେଖି ଠାକୁର ପଚାରିଲେ, ବାଣୀ ସବୁ କାହା ପାଇଁ ରେ? ମୁଁ କହିଲି, ଆଜ୍ଞା ମୋ ପାଇଁ। ଠାକୁର ସେବେ ମାୟା ମାଉସୀ ମାଙ୍କୁ କହିଲେ, ଏଇ ତ ତା ପାଇଁ ହିଁ ଦେଉଛି, ସେଇ ସବୁ ପାଳନ କରିବ। ଟିକେ ରହି ଠାକୁର କହିଛନ୍ତି, ମୋର ଯାହା ଦେବାର ଦେଇଯାଉଛି, ଏସବୁ ଛପା ରହିବ। ଯଦି ଜଣେ ବି ଥାଏ ସେ କରିବ, ଆଉ କେହି ବି ଯଦି ନଥାଏ ତାହେଲେ ବାଣୀ ସବୁ ରହିବ। ଭବିଷ୍ୟତରେ ଯଦି କେହି ଆସେ ସେ ହିଁ କରିବ। ଶ୍ରୀ ଶ୍ରୀ ପିତୃଦେବ କହୁଛନ୍ତି, ବାଣୀ ଗୁଡ଼ିକ ଯେ ପଢ଼ିବ ତା ପାଇଁ, ଯେ ନବ ଅର୍ଥାତ୍ ଅନୁଭବ କରିବ ତା ପାଇଁ। ଠାକୁର ଆମ ପ୍ରତ୍ୟେକଙ୍କ ପାଇଁ ବାଣୀ ଗୁଡ଼ିକ ଦେଇଛନ୍ତି, ଆମ୍ଭମାନଙ୍କ ମଙ୍ଗଳ ପାଇଁ। ଯେଉଁମାନେ ଭାବନ୍ତି ବାଣୀ ସବୁ ଆମ ସମସ୍ତଙ୍କ ପାଇଁ, ସେମାନେ ନିଜେ କରିବା କଥା ଭାବନ୍ତିନି, ନିଜେ ଏଡ଼ାଇ ଚାଲିବାକୁ ଚାହାନ୍ତି। ଏଟା କୌଣସି ମତେ ଠିକ୍ ନୁହେଁ। ଠାକୁର ସମସ୍ତଙ୍କ ମଙ୍ଗଳ ପାଇଁ ହିଁ ବାଣୀ ଦେଇଛନ୍ତି। ସମସ୍ତଙ୍କ ପାଇଁ ମାନେ କ'ଣ? ସେ ସମସ୍ତଙ୍କର ପ୍ରଭୁ। ମୁଁ ଯେଭଳି ତାଙ୍କର ପୂଜା କରିପାରେ, ସେଭଳି ଲକ୍ଷ ଲକ୍ଷ ଲୋକ ତାଙ୍କର ପୂଜା କରିପାରନ୍ତି, କରନ୍ତି ବି ସେଇଆ। ଏଇ ପୂଜା କରିବା, ତାଙ୍କୁ ଭକ୍ତି କରିବା, ଏସବୁର ଏକ୍ସପ୍ରେସନ୍ ଅଛି। ଚଳନ, କଥନ, ଆଚାର ଆଚରଣରେ ଏହି ଏକ୍ସପ୍ରେସନ୍ ଧରାପଡ଼େ। ପଣ୍ଡିତ ଭାଇ କହିଲେ, ଆଜ୍ଞା ଆମମାନଙ୍କ ଭିତରୁ ଯେଉଁମାନେ ଠାକୁରଙ୍କ ସଙ୍ଗ କରିଛନ୍ତି, ଠାକୁରଙ୍କ ବହି ପଢ଼ିଛନ୍ତି, ଯେଉଁମାନେ ଠାକୁର ବାଡ଼ି ଯିବା ଆସିବା କରନ୍ତି, ସେମାନଙ୍କର ଆଚାର ବ୍ୟବହାର ହିଁ ପାଲଟି ଯାଇଛି। ଆମ ପରିଚିତ ଲୋକଙ୍କ ଭିତରେ ଦେଖୁଛି କେତେ ପରିବର୍ତ୍ତନ। ଶ୍ରୀ ଶ୍ରୀ ପିତୃଦେବ ଖୁସି ହୋଇ କହିଲେ, ହଁ, ଠାକୁର ଏଇଆ ତ ଚାହିଁଛନ୍ତି। ମୁଁ ଦେଖିଛି ଏ ଯେ ଆମର ଉତ୍ସବ ହୁଏ, କେତେ ଦୂର ଦୂରାନ୍ତରରୁ କେତେ ଲୋକ ଆସନ୍ତି। ଠାକୁର ବାଡ଼ି ଆସିଲେ ହିଁ ସେମାନେ କିଛି ନା କିଛି ହାତରେ ନେଇ ଆସନ୍ତି। ଆଉ ଏ ଭାବେ ଆସିବା ହିଁ ଶାସ୍ତ୍ରୀୟ ବିଧି। ଏମିତି କୌଣସି ସାଧୁ ଦର୍ଶନରେ ଗଲେ ବା ବାହାରେ ଯେକୌଣସିଠାକୁ ଗଲେ କିଛି ନା କିଛି ନେଇ ଯିବାକୁ ହୁଏ। ଏଭଳି ଯେ କରେ ତାର ହିଁ ମଙ୍ଗଳ। ପ୍ରଣାମ କରିବା ବେଳରେ ବି ସେଇ କଥା। ଅନେକେଇ ପୁଅ ଝିଅ ନେଇ ଠାକୁର ପ୍ରଣାମ କଲେ। ଅନେକେଇ ପୁଅ ଝିଅ ନେଇ ଠାକୁର ପ୍ରଣାମ କରେ। ପ୍ରତ୍ୟେକଙ୍କ ହାତରେ କିଛି ନା କିଛି ଦେଇ ତେବେ ଯାଇ କରେ। ହୁଏତ ସ୍ୱାମୀ ସ୍ତ୍ରୀ ନିଜେ ପ୍ରଣାମୀ ଦେଇ ପ୍ରଣାମ କଲେ, ପୁଅ ଝିଅ ପ୍ରତ୍ୟେକଙ୍କ ହାତରେ ବି କିଛି କିଛି ଦେଇ ପ୍ରଣାମ କରିବାକୁ କହିଲେ। ଏଇଭଳି କରିବା ହିଁ ଆଦର୍ଶ, ଏଥିରେ ହିଁ ମଙ୍ଗଳ, କେହି ବୁଝୁ ବା ନ ବୁଝୁ। ପରମେଶ୍ୱର ଭାଇ କହିଲେ, ଠାକୁର ଶ୍ରୀ ଶ୍ରୀ ରାମକୃଷ୍ଣ ଦେବ ମଧ୍ୟ ଏଭଳି କଥା କହିଛନ୍ତି। ଶ୍ରୀ ଶ୍ରୀ ପିତୃଦେବ ପରମେଶ୍ୱର ଭାଇଙ୍କ କଥାରେ ସମ୍ମତି ଜଣାଇ କହିଲେ, ଶ୍ରଦ୍ଧା ଭକ୍ତି ହେଲା ଅନ୍ତରର ଜିନିଷ, ଏସବୁ ବଢ଼ାଇ ତୋଳିବା ଦରକାର। ବାସ୍ତବ ଭାବେ କରିବା ଭିତର ଦେଇ ତା ବଢ଼ି ଉଠେ। ବାସ୍ତବ ଭାବେ କରିବା ମାଧ୍ୟମରେ ହିଁ ଶ୍ରଦ୍ଧା ଭକ୍ତିର କର୍ଷଣ ହୁଏ ହୃଦୟ ଭୂମିରେ। କେତେ ସୁନ୍ଦର କଥା। ଶ୍ରୀ ଶ୍ରୀ ପିତୃଦେବ ତାଙ୍କର ନିଜର ଜୀବନୀ, ତାଙ୍କର ନିଜର ଅନୁଭୂତି ଆମ ଆଗରେ କହିଛନ୍ତି। ଆମେମାନେ ଏଇ ବିଷୟରେ ଜାଣିବା ପାଇଁ ଇଷ୍ଟ ପ୍ରସଙ୍ଗରେ ବହୁତ ଗୁଡ଼ିଏ ଜିନିଷ ଲେଖା ହେଇଛି, ବହୁତ ଗୁଡ଼ିଏ କଥା ଲେଖା ହେଇଛି। ସେଗୁଡ଼ିକୁ ମୁଁ ଆପଣମାନଙ୍କ ଆଗରେ ପ୍ରକାଶ କରିବା ପାଇଁ ଚାହିଁଲି। ସେଥିପାଇଁ ମୁଁ ମୋର ଚ୍ୟାନେଲରେ ଇଷ୍ଟ ପ୍ରସଙ୍ଗ ଉପରେ ଶ୍ରୀ ଶ୍ରୀ ପିତୃଦେବଙ୍କର କହିଥିବା କିଛି ବାଣୀକୁ ଆପଣମାନଙ୍କ ଆଗରେ ରଖିଲି। ଜୟଗୁରୁ।